ରୁହ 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 ରୁହ, ଭାଇ ଭାଇ ଭାଇ, ରୁହ ରେ ଟିକେ ରୁହ।
ମୋର କର୍ମଭୂମି ସମ୍ବଲପୁର ହେଲା, ଆଉ ଦାୟିତ୍ୱ ବ୍ରଜରାଜନଗର ଏବଂ ତାର ସାଙ୍ଗରେ ସାଙ୍ଗରେ ଝାରସୁଗୁଡ଼ା ଜିଲ୍ଲା। ଏବଂ ମା ସମଲେଇଙ୍କର ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଓଡ଼ିଶାର ଦାୟିତ୍ୱ ମିଳିଛି ଏବଂ ଗୋଟେ ମୂଳ ବିଭାଗ, ଯେଉଁ ବିଭାଗ ପ୍ରକୃତରେ ସବୁ ବିଭାଗର ଫାଉଣ୍ଡେସନ୍, ସେଭଳିଆ ଗୋଟେ ବିଭାଗ ମିଳିଛି, ରାଜସ୍ୱ ବିଭାଗ। ସେ କ୍ରମରେ ରାଜସ୍ୱ ସେବା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇ ଦେବାର ଯେଉଁ ଉତ୍ତରଦାୟିତ୍ୱ, ଯେଉଁ ଉତ୍ତରଦାୟିତ୍ୱକୁ ପୂରଣ କରିବା ପାଇଁ ଗୁଡ଼ିଏ ପଦକ୍ଷେପ ଆମେ ନେଇ ସାରିଲୁଣି ସରକାରୀ ସ୍ତରରେ ନିଷ୍ପତ୍ତି। ଆଜି ମୌକା ମିଳିଲା, ସୌଭାଗ୍ୟ ମୋର ଯେ ମା ସମଲେଇଙ୍କର ଦର୍ଶନ ପାଇଁ ସୁଯୋଗ ମିଳିଲା। ମା ସମଲେଇଙ୍କର ଆଶୀର୍ବାଦ ମୋତେ ପ୍ରାପ୍ତ ହେଇଛି। ଓଡ଼ିଶାବାସୀଙ୍କୁ ତାଙ୍କର ମଙ୍ଗଳ କାମନା ମଧ୍ୟ ମୁଁ ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରିଥିଲି। ମା ସମଲେଇ ମୋତେ ପର୍ଯ୍ୟାପ୍ତ ଶକ୍ତି ଦିଅନ୍ତୁ, ରାଜସ୍ୱ ସେବା ଯଥାଶୀଘ୍ର ବିନା ବାଧାରେ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖରେ କେମିତି ଆଗାମୀ ଦିନରେ ପହଞ୍ଚେଇବି, ସେଥିପାଇଁ ମା ସମଲେଇଙ୍କୁ ମୁଁ ପ୍ରାର୍ଥନା କରିଛି। ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରୁଛି। ଆଉ ମା ସମଲେଇ ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତଟା ରଖିଥାନ୍ତୁ। ଓଡ଼ିଶା ଏକ ସମୃଦ୍ଧ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ସଂକଳ୍ପ, ସେ ସଂକଳ୍ପକୁ ସିଦ୍ଧି କରିବା ପାଇଁ ପର୍ଯ୍ୟାପ୍ତ ଶକ୍ତି, ସାମର୍ଥ୍ୟ ଏବଂ ଆଶୀର୍ବାଦ ମା ପ୍ରଦାନ କରନ୍ତୁ। ନୂଆ ଓଡ଼ିଶା ଗଠନ କରିବୁ, ସମୃଦ୍ଧ ଓଡ଼ିଶା ଗଠନ କରିବୁ, ବିକଶିତ ଓଡ଼ିଶା ଗଠନ କରିବୁ ଏବଂ ଆତ୍ମନିର୍ଭର ଓଡ଼ିଶା ଗଠନ କରିବୁ, କ୍ଷୁଧାମୁକ୍ତ ଓଡ଼ିଶା ଗଠନ କରିବୁ ଏବଂ ଭୟମୁକ୍ତ, ହିଂସାମୁକ୍ତ ଓଡ଼ିଶା ଗଠନ କରିବୁ।
ରାଜସ୍ୱ ସହିତ ବିପର୍ଯ୍ୟୟ ପରିଚାଳନା ଭଳି ଏକ ସମ୍ବେଦନଶୀଳ ବିଭାଗ ମଧ୍ୟ ଦାୟିତ୍ୱ ଆପଣଙ୍କୁ ମିଳିଛି। ଆଗକୁ ମଧ୍ୟ ସଂଯୋଗ ବଶତଃ
ପ୍ରତ୍ୟେକ ବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛି। ବହୁତ କ୍ଷତି ଆମେ ସହି ସାରିଛୁ। ତେଣୁ ସ୍ୱାଭାବିକ ଭାବରେ ପ୍ରୟାସ ରହିବ ଯେ ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରିକରି କେମିତି ପ୍ରାକୃତିକ ବିପର୍ଯ୍ୟୟର ସ୍ଥାୟୀ ସମାଧାନ ହେଇପାରିବ। ସ୍ଥାୟୀ ସମାଧାନ ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟର ମାତ୍ରା କେମିତି ଟେକ୍ନୋଲୋଜି ବ୍ୟବହାର ମାଧ୍ୟମରେ କମାଯାଇପାରିବ, କ୍ଷୟକ୍ଷତି କମାଯାଇପାରିବ ଏବଂ ତାର ସାଙ୍ଗରେ ସାଙ୍ଗରେ ଆବଶ୍ୟକ ଯାହା ପଡ଼ୁଛି relief and rehabilitation, relief and ରିହାବିଲିଟେସନକୁ ଆହୁରି କେମିତି ନିଖୁଣ କରିପାରିବୁ ଏବଂ ରାଜ୍ୟ ସରକାର ଲୋକଙ୍କର କେମିତି ରକ୍ଷା କବଚ ହେବ, ପ୍ରାକୃତିକ ବିପର୍ଯ୍ୟୟର ରକ୍ଷା କବଚ ହେବ ଓଡ଼ିଶା ସରକାର, ସେ ଦିଗରେ ଭାରତୀୟ ଜନତା ପାର୍ଟିର ସରକାର କାମ ଆରମ୍ଭ କଲାଣି, ଯୋଜନା ପ୍ରସ୍ତୁତ କରୁଛି। ଆଗାମୀ ଦିନରେ ଭାରତବର୍ଷ ଏବଂ ଭାରତ ବାହାରର ବିଶେଷଜ୍ଞମାନଙ୍କର ଆମେ ସହଯୋଗ ନେବୁ। ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ଯେଉଁ ଶିକାର ହେଉଛି, ଓଡ଼ିଶାବାସୀ କଷ୍ଟ ପାଉଛନ୍ତି, ତାକୁ ଲାଘବ କରିବୁ। ନାଇଁ, ରାଜସ୍ୱ ସେବା ପହଞ୍ଚାଇବାରେ ଉପର ଅଧିକାରୀମାନଙ୍କୁ ଏ ବାବଦରେ ପରାମର୍ଶ ଦିଆହେଇ ସାରିଲାଣି, ତଳ ଅଧିକାରୀମାନଙ୍କୁ ବି ପରାମର୍ଶ ଦିଆହେଇ ସାରିଲାଣି। ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ, ଯାହାକୁ ଇଂରାଜୀରେ ଜିରୋ ଟଲରେନ୍ସ ବୋଲି କୁହନ୍ତୁ। ଆଦୌ ସାଲିସ ବିହୀନ ଲଢ଼େଇ ଚାଲିବ ପ୍ରଶାସନକୁ ଦୁର୍ନୀତିମୁକ୍ତ କରିବା ପାଇଁ ଏବଂ ଯେଉଁ ଆଇନ ଅଛି, ସେ ଆଇନର ଆବଶ୍ୟକ ପଡ଼ିଲେ ଆମେ ସଂଶୋଧନ କରିବୁ, କଡ଼ା ଆଇନ ପ୍ରସ୍ତୁତ କରିବୁ ଏବଂ ଯିଏ ଗରିବ ଲୋକଟାକୁ ଶୋଷଣ କରିବା ପାଇଁ ପ୍ରୟାସ କରିବ ଏବଂ ଗରିବ ଲୋକଠାରୁ ପଇସା ନେଇକରି ସାହାଯ୍ୟ କରିବା ପାଇଁ ଯୋଜନା କରିବ, ଆପଣ ଲେଖି ରଖିଥାନ୍ତୁ, ସେ ଯେଉଁ ଦଣ୍ଡ ପାଇବ, ସେ ଦଣ୍ଡ ବାବଦରେ ସେ ଜୀବନରେ କେବେ କଳ୍ପନା କରିନଥିବ। ବୁଢ଼ୀ ଅଞ୍ଚଳର 75 ବର୍ଷ ପରେ ହୀରାକୁଦ ବୁଢ଼ୀ ଅଞ୍ଚଳ ଲୋକଙ୍କର ଯେଉଁ ଦାବି ଏବଂ ଯେଉଁ ନାଇଁ, ଗୋଟେ ଗାଁ ନୁହଁ, ଶହ ଶହ ଗାଁ ଅଛି, ସେମାନଙ୍କର ଯେଉଁଟା ଡିସି ପଟ୍ଟା ମିଳିଥିଲା 70 ବର୍ଷ ତଳେ, ଯେଉଁ ପଟ୍ଟାର ବିଶେଷ କିଛି ମୂଲ୍ୟ ନାହିଁ, ବ୍ୟବହାର ହେଇପାରୁନଥିଲା, ଡିସି ପଟ୍ଟା ପ୍ରାପ୍ତ ସମସ୍ତ ହିତାଧିକାରୀଙ୍କୁ ପରମାନେଣ୍ଟ ପଟ୍ଟା ମିଳିବ। 32 ଫୁଟ ଜଳଭଣ୍ଡାର ଆରମ୍ଭ ସମୟରେ ଥିଲା, ବର୍ତ୍ତମାନ ଖସିକରି 30 ଫୁଟକୁ ପଳେଇ ଆସିଲାଣି। 2 ଫୁଟ ଜଳଭଣ୍ଡାରର ଉଚ୍ଚତା କମିବା ଫଳରେ, ଜଳପତନ କମିବା ଫଳରେ ହୀରାକୁଦ ଡ୍ୟାମ୍ରେ ଜମି ମଧ୍ୟ ପାଣି ପଛକୁ ଯିବା ଫଳରେ ଲୋକ ଚାଷ ମଧ୍ୟ କରୁଛନ୍ତି। ସେ ଜମି ଯେଉଁ ହିତାଧିକାରୀର, ଯାହାଠୁ ରାଜ୍ୟ ସରକାର ସେ ସମୟରେ ଅଧିଗ୍ରହଣ କରିଥିଲେ, ସେ ଜମି ମଧ୍ୟ ସେମାନଙ୍କୁ ଫେରାଇବାର ଆମେ ପ୍ରୟାସ ଆରମ୍ଭ କରିଛୁ। ଜମି ପଟ୍ଟା ଝାରସୁଗୁଡ଼ାରେ 4200 ଲୋକଙ୍କୁ ଦିଆହେଇସାରିଲାଣି। ସମ୍ବଲପୁରର ବୁଡ଼ି ଅଞ୍ଚଳର ଲୋକଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପଟ୍ଟା ଦିଆଯାଇନାହିଁ, ବରଗଡ଼ ଦିଆଯାଇନାହିଁ। ତେଣୁ ବରଗଡ଼, ସମ୍ବଲପୁର ସମେତ ହୀରାକୁଦ ବନ୍ଧ ଯୋଜନା ଠାରୁ ଆରମ୍ଭ କରି ରେଙ୍ଗାଲି ବନ୍ଧ ଯୋଜନା ପର୍ଯ୍ୟନ୍ତ ଏବଂ ରେଙ୍ଗାଲି ବନ୍ଧ ଯୋଜନା ଠାରୁ ଆରମ୍ଭ କରି ଶିଳ୍ପ ପାଇଁ ବିସ୍ଥାପିତ ହୋଇଥିବା ପରିବାରର ମଧ୍ୟ ଯେଉଁ ନ୍ୟାୟ କରିବାର ଆବଶ୍ୟକତା ଅଛି, ଓଡ଼ିଶାର ବିଜେପି ସରକାର ତାର ନ୍ୟାୟ କରିବ।